Hello friends, welcome to my YouTube channel My Coaching Center. ଆଜିର ଏହି ଭିଡ଼ିଓରେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟରେ ଥିବା ସର୍ଟ ଟାଇପ୍ କ୍ୱେଶ୍ଚନ୍ ଓ ସେଗୁଡ଼ିକର ଏନ୍ସାର୍ ସବୁ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ଯେଉଁ ବଟନ୍ଟି ଅଛି, ସେଥିରେ କ୍ଲିକ୍ କରିଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ ନରସିଂହ ଦେବଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ଏ 1238 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1294 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1245 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1256 ଖ୍ରୀଷ୍ଟାବ୍ଦ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1294 ଖ୍ରୀଷ୍ଟାବ୍ଦ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଜାଣିବା। ବାବରନାମାର ଅନ୍ୟ ନାମ କ'ଣ ଥିଲା? ଅପସନ୍ ଏ ଖାଜାଇନ୍ ଉଲ୍ ଫୁତୁ, ଅପସନ୍ ବି ତୁଜୁକ ଇ ବାବରି, ଅପସନ୍ ସି ହୁମାୟୁନ ନାମା, ଅପସନ୍ ଡି ଶାହନାମା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଜୁକ ଇ ବାବରି। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଜାଣିବା। ନିମ୍ନୋକ୍ତ ମଧ୍ୟରୁ କିଏ ତୁର୍କ ଶାସନର ପ୍ରତିଷ୍ଠାତା ଅଟନ୍ତି? Option A Mohammad Ghori, option B Iltutmish, option C Qutubuddin Aibak, option D Mahmud. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହମ୍ମଦ ଘୁରି। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଜାଣିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶିଷ୍ଟ ଧର୍ମ ପ୍ରଚାରକ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଓଡ଼ିଶା ଆସିଥିଲେ? Option A Chaitanya, option B Ramanuj, option C Tulsidas, option D Kabir. ତାହେଲେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାମାନୁଜ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଜାଣିବା। ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଯେ ପ୍ରେମ ଓ ଭକ୍ତି ମାଧ୍ୟମରେ ଈଶ୍ୱର ମିଳିପାରିବେ? Option A Shankar, option B Ramanuj, option C Santa Dnyaneshwar, option D Tukaram. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାମାନୁଜ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆଲୋଚନା କରିବା। ନିମ୍ନୋକ୍ତ ମଧ୍ୟରୁ କିଏ ଦ୍ୱିତୀୟ ତୀର ଯୁଦ୍ଧରେ ପରାସ୍ତ ହୋଇଥିଲେ? Option A Mohammad Ghori, option B Qutubuddin Aibak, option C Prithviraj Chauhan, option D Mahmud. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୃଥ୍ୱୀରାଜ ଚୌହାନ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଜାଣିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ତହକିକ୍ ଇ ହିନ୍ଦ ପୁସ୍ତକ ରଚନା କରିଥିଲେ? Option A Amir Khusrau, option B Firdausi, option C Alberuni, option D Humayun. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଲବେରୁନି। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ଆଲପ୍ତଗିନ୍ କେଉଁ ରାଜ୍ୟ ସ୍ଥାପନା କରିଥିଲେ? Option A Ghur, option B Ghazni, option C Kandahar, option D Kabul. ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଜନୀ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ପ୍ରଥମ ମିହିର ଭୋଜ କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ପ୍ରତିହାର ବଂଶ, ଅପସନ୍ ବି ପାଣ୍ଡ୍ୟ ବଂଶ, ଅପସନ୍ ସି ଚୋଳ ବଂଶ, ଅପସନ୍ ଡି ଯାଦବ ବଂଶ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରତିହାର ବଂଶ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳେ? ଅପସନ୍ ଏ ବିଜକ, ଅପସନ୍ ବି ଚୈତନ୍ୟ ଚରିତାମୃତ, ଅପସନ୍ ସି ଦୋହା, ଅପସନ୍ ଡି ଆଦିଗ୍ରନ୍ଥ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଦିଗ୍ରନ୍ଥ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି,
ନିମ୍ନୋକ୍ତ ମଧ୍ୟରୁ କିଏ ତାଞ୍ଜୁରଠାରେ ଶିବ ମନ୍ଦିର ନିର୍ମାଣ କରାଇଥିଲେ? ଅପସନ୍ ଏ ପ୍ରଥମ ରାଜରାଜ, ଅପସନ୍ ବି ଚୋଡ଼ଗଙ୍ଗଦେବ, ଅପସନ୍ ସି ନରସିଂହଦେବ, ଅପସନ୍ ଡି ଚତୁର୍ଥ ଭାନୁଦେବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ ରାଜରାଜ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଜାଣିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି,
ପ୍ରଥମ ମିହିରଭୁଜ କେଉଁ ବଂଶର ଶାସକ ଥିଲେ? ଅପସନ୍ ଏ ପ୍ରତିହାର ବଂଶ, ଅପସନ୍ ବି ତୁଲୁଭ ବଂଶ, ଅପସନ୍ ସି ଚୋଳ ବଂଶ, ଅପସନ୍ ଡି ପାଣ୍ଡ୍ୟ ବଂଶ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରତିହାର ବଂଶ।
ନିମ୍ନୋକ୍ତ ମଧ୍ୟରୁ କେଉଁ ଚୋଳ ରାଜା ସିଂହଳ ଅଧିକାର କରିଥିଲେ? Option A Rajendra Chola, option B ପ୍ରଥମ ରାଜରାଜ, ଅପସନ୍ ସି ଧର୍ମପାଳ, ଅପସନ୍ ଡି ବିଜୟ ସେନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜେନ୍ଦ୍ର ଚୋଳ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି,
ନିମ୍ନଲିଖିତ ମଧ୍ୟରୁ କିଏ ତାମିଲ ଭାଷାରେ ରାମାୟଣ ରଚନା କରିଥିଲେ? Option A Nannaya, option B Nimbarka, option C Kamban, option D Tukaram. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମ୍ବାନ।
ନିମ୍ନୋକ୍ତ ମଧ୍ୟରୁ କୋୟଲ କେଉଁମାନଙ୍କର ପ୍ରଧାନ ବନ୍ଦର ଥିଲା? Option A Chola, option B Chalukya, option C Pandya, option D Hoysala. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଣ୍ଡ୍ୟ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନଟି ହେଉଛି,
ନିମ୍ନୋକ୍ତ କେଉଁ ବିଦ୍ୱାନ ବ୍ୟକ୍ତିଙ୍କୁ ମାମୁଦ ଭାରତ ସମ୍ପର୍କରେ ଜ୍ଞାନ ଆହରଣ କରିବା ପାଇଁ ପଠାଇଥିଲେ? Option A Hiuen Tsang, option B Firdausi, option C Megasthenes, option D Alberuni. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲବେରୁନି।
ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ମାମୁଦ ସୋମନାଥ ମନ୍ଦିର ଲୁଣ୍ଠନ କରିଥିଲେ? Option A 1027, option B 1025, option C 1017, option D 1030। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1025। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ଆଲୋଚନା କରିବା।
ନିମ୍ନୋକ୍ତ ମଧ୍ୟରୁ କେଉଁ ଗଙ୍ଗ ରାଜା ତ୍ରିକଳିଙ୍ଗାଧିପତି ଉପାଧି ଧାରଣ କରିଥିଲେ? ଅପସନ୍ ଏ ଚତୁର୍ଥ ଭାନୁଦେବ, ଅପସନ୍ ବି ଚୋଡ଼ଗଙ୍ଗଦେବ, ଅପସନ୍ ସି ଦ୍ୱିତୀୟ ଅନଙ୍ଗ ଭୀମଦେବ, ଅପସନ୍ ଡି ପ୍ରଥମ ନରସିଂହଦେବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୋଡ଼ଗଙ୍ଗଦେବ।
ନିମ୍ନୋକ୍ତ ମଧ୍ୟରୁ ମଦୁରା କେଉଁମାନଙ୍କର ରାଜଧାନୀ ଥିଲା? Option A Pandya, option B Chola, option C Yadav, option D Rashtrakuta. ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଣ୍ଡ୍ୟ। ଏବେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା।
ନିମ୍ନଲିଖିତ ମଧ୍ୟରୁ କେଉଁ ରାଜା କୌଶଲ୍ୟା ଗଙ୍ଗ ଜଳାଶୟ ଖନନ କରିଥିଲେ? Option A Chodagangadeva, option B ତୃତୀୟ ଅନଙ୍ଗ ଭୀମଦେବ, ଅପସନ୍ ସି ପ୍ରଥମ ନରସିଂହଦେବ, ଅପସନ୍ ଡି ଦ୍ୱିତୀୟ ଅନଙ୍ଗ ଭୀମଦେବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚୋଡ଼ଗଙ୍ଗଦେବ। ତାହେଲେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଏଇ ଯେଉଁ ଭିଡ଼ିଓରେ ପଚରାଯାଇଥିବା ପ୍ରଶ୍ନଗୁଡ଼ିକର ଆପଣ କେତୋଟି ସଠିକ୍ ଆନ୍ସର୍ ଦେଇପାରିଲେ ତାହା କମେଣ୍ଟରେ ଲେଖିବାକୁ ଆଦୌ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।